ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ମୁଦ୍ରଣଜନିତ ତ୍ରୁଟି। ଆଜି ସାମାଜିକ ବିଜ୍ଞାନ ପରୀକ୍ଷା ଥିବାବେଳେ କିଛି ସେଣ୍ଟରରୁ ପ୍ରଶ୍ନପତ୍ର ତ୍ରୁଟି ନେଇ ଅଭିଯୋଗ ଆସିଛି। ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ ପ୍ରଶ୍ନପତ୍ରର ପ୍ରଶ୍ନ ରିପିଟ୍ ହୋଇଛି। ଓଏମ୍ଆର୍ ବ୍ୟବସ୍ଥାରେ ଖାତା ଦେଖାଯାଉଥିବାରୁ ଏଭଳି ତ୍ରୁଟି ପାଇଁ ମାର୍କ କମିବାର ଆଶଙ୍କା କରିଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମର୍ ସେଣ୍ଟର ଗାର୍ଲସ ହାଇସ୍କୁଲରେ ପଡ଼ିଥିଲା ଆରୁ ମୁଇଁ ବି ସେଟ୍ ପାଇଥିନି। ଆରୁ ମୋର୍ ବି ସେଟ୍ରେ ଗୁଟେ କୋଶ୍ଚିନ୍ ଆଉଥରେ ରିପିଟ୍ ହେଇଥିଲା। ହେଥିର୍ଲାଗି ଆମେ ଡରିଗନୁ ଆଉ ଏକ୍ଜାମ୍ ଠିକ୍ସେ ଦେଇନି ପାର୍ନୁ। ହେଡ଼୍ ମାଷ୍ଟର୍କେ କହିନୁ ଯେ ଫୋନ୍ କରିଥିଲେ ଆରୁ କହିଲେ କି ମୁଇଁ କହୁଛେଁ ଆରୁ ତମେ ଲେଖୁଥ ବୋଇଲେ, ଆରୁ ତାପରେ ଆମେ ଲେଖ୍ନୁ।
ଆଜି ଥିଲା ଆମର ଭୂଗୋଳ ଇତିହାସ, ତ ମୋତେ ବି ସେଟ୍ ପଡ଼ିଥିଲା। ବି ସେଟ୍ର କୋଶ୍ଚିନ୍ ସବୁ ରିପିଟ୍ ହେଇଛେ ଏ ସେଟ୍ରେ। ଏ ସେଟ୍ର ସେଟ୍ ସବୁ ରିପିଟ୍ ହେଇଛେ ବି ସେଟ୍ରେ, ଆଉ ସବୁ କୋଶ୍ଚିନ୍ ଏନ୍ତା ହେଇଛେ। ମୁଇଁ ବହୁତ ଘବରେଇକିରି ଅଛେ। ତ ବୋର୍ଡ଼ ଇ ବିଷୟରେ ଟିକେ ପଦକ୍ଷେପ ନେଲେ ଭଲ୍ ହେବା।
ବି ସେଟ୍ ଏଇଟା, କିନ୍ତୁ କୋଶ୍ଚେନ୍ ଅଛେ ପହଲା 1 ନମ୍ବରରୁ 6 ନମ୍ବର ତକ୍ ଏ ସେଟ୍ ଅଛେ ଆଜ୍ଞା। ତାପରେ ପଲେଇ ଆସିଛେ 6, 7 ନମ୍ବରରୁ ବି ସେଟ୍, ସମାନ କୋଶ୍ଚେନ୍ ରିପିଟ୍ ହେଇଛେ ଆଜ୍ଞା। ତାପରେ 12 ତକ୍ ହେଇଛେ। ତାପରେ ବି ଏ ସେଟ୍ ଫେର୍ ହେଇଛେ, 13, 14, 15, 16, 17, 18 ଫେର୍ ହେଇଛେ। ସିଆଡ଼େ 19 ନମ୍ବର ନାଇଁ ନ ଆଜ୍ଞା, 20ରୁ ଫେର୍ ରିପିଟ୍ ହେଇଯାଇଛେ। ବୋର୍ଡ଼ର ଭୁଲ, ବୋର୍ଡ଼ ପ୍ରିଣ୍ଟେଡ଼ ପ୍ରିଣ୍ଟ ବହୁତ ଏନ୍ତା ବହୁତ ଛୁଆ ଏନ୍ତା ହେଇଛେ ଆଜ୍ଞା। ସେତାର ଉପରେ ଟିକେ ଜାଣା କଲେ ଟିକେ ଭଲ୍ ହେତା।
କିଛି ସେଣ୍ଟରରେ ସାମାଜିକ ପରୀକ୍ଷା ପ୍ରଶ୍ନପତ୍ରରେ ମୁଦ୍ରଣଜନିତ ତ୍ରୁଟି ଥିବା ବୋର୍ଡ ସ୍ୱୀକାର କରିଛି। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ୟାର ସମ୍ମୁଖୀନ ହୋଇଥିବା ପରୀକ୍ଷାର୍ଥୀ ଚିନ୍ତିତ ହେବା ଦରକାର ନାହିଁ। ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୂଲ୍ୟାୟନ କରାଯିବ। ପୁନର୍ବାର ପରୀକ୍ଷା ଖବରକୁ ବୋର୍ଡ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି।
ବି ସେଟ୍ କୋଶ୍ଚିନ୍ ଯେଉଁଟା ଅଛି, ସେଥିରେ କିଛି ଡବଲ୍ ହେଇଯାଇଛି। That is printing error, ମୁଦ୍ରଣ ତ୍ରୁଟି କିଛି ହେଇଛି, ଯେଉଁଥିପାଇଁ ବୋର୍ଡ଼ ପ୍ରେସିଡେଣ୍ଟ ଅଲରେଡ଼ି କହିସାରିଛନ୍ତି, ଆପଣମାନେ ଜାଣିଛନ୍ତି, ସେ କ୍ଲାରିଫିକେସନ୍ ଦେଇସାରିଛନ୍ତି। ଯେତେବେଳେ ଇଭାଲୁଏସନ୍ ହେବ, ସେଇ ଅନୁସାରେ ତା ପିଲାମାନଙ୍କର ଯେଉଁ କନସର୍ନ ଅଛି ତାକୁ ଆଡ୍ରେସ୍ କରାହେବ। ଏଥିରେ ପିଲାମାନଙ୍କର ଏଥିରେ କନସର୍ନ ରହିବାର କିଛି କାରଣ ନାହିଁ।
ସେଇଟା ମୁଦ୍ରଣ ଜନିତ ତ୍ରୁଟି ଏବଂ ସେ ଯେଉଁଠି ପ୍ରିଣ୍ଟିଂ ହେଉଛି, ପ୍ରିଣ୍ଟିଂ ଯାହାକୁ କହନ୍ତି, ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ଏ ଜିନିଷ ହେଇଛି।
ଏଇ ସବଜେକ୍ଟ
ଆଦୌ ଆବଶ୍ୟକତା ନାହିଁ। ବି ସେଟ୍ର ବହୁତ ଲିମିଟେଡ୍ ପିଲାଙ୍କର ପ୍ରଶ୍ନପତ୍ର ଏମିତି ତ୍ରୁଟି ପରିଲକ୍ଷିତ ହେଇଛି। ସେଥିପାଇଁ କୌଣସି ପ୍ରକାର ଆଉ ଥରେ ପରୀକ୍ଷା କରିବାର କୌଣସି ଆବଶ୍ୟକତା।
ଚଳିତ ବର୍ଷ ରାଜ୍ୟର 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ମୋଟ 5,41,247 ଜଣ ଛାତ୍ରଛାତ୍ରୀ। ମୋଟ 316ଟି ନୋଡାଲ ସେଣ୍ଟର ହୋଇଛି। ଚଳିତ ଥର କପି ରୋକିବାକୁ କେନ୍ଦ୍ରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। 20 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ। କଟକରୁ ଦେବାଶିଷ ପଣ୍ଡା ଓ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।